Hello my dear student, welcome back to Tapan Jyoti Education. Class fifth ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ହାଫ୍ ଇୟର୍ଲି ଏକ୍ଜାମ୍ର 100% ରିଅଲ୍ କୋଶ୍ଚିନ୍ ପେପର୍ ଗଣିତର। ପିଲାମାନେ, ଅଲରେଡ଼ି ତମମାନଙ୍କର ସାହିତ୍ୟର ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିସାରିଛି। ଓବିୟସଲି ତମମାନଙ୍କର ତାପରେ ଗଣିତ, ତମମାନଙ୍କର ମୁଁ ଗଣିତ କୋଶ୍ଚିନ୍ ପେପର୍ ମଧ୍ୟ ପିଲାମାନେ ଡିସ୍କସନ୍ କରିବି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ତମମାନଙ୍କର ସବୁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ଠିକ୍ ଅଛି ପିଲାମାନେ, I Hope ତମମାନଙ୍କର ସବୁ ଏକ୍ଜାମ୍ ଗୁଡ଼ିକ ଭଲରେ ଯାଉଥିବ, ଯେମିତି ତମ ସାହିତ୍ୟ ଏକ୍ଜାମ୍ଟି ଭଲରେ ଯାଇଥିବ, କାରଣ ପିଲା ତମ ରିଅଲ୍ କୋଶ୍ଚିନ୍ ମୁଁ ଦେଇସାରିଛି। ତ ଆଜି ଆମେ ତମର ଡିସ୍କସନ୍ କରିବା କ'ଣ ନା ତମମାନଙ୍କର ଗଣିତ କୋଶ୍ଚିନ୍ ପେପର୍। ଠିକ୍ ଅଛି ପିଲାମାନେ, ତମମାନଙ୍କର ସବୁ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଚାଲ ପିଲାମାନେ, ଦେଖିବା କ'ଣ ରହିଛି ତମମାନଙ୍କର ନା ଫାଷ୍ଟ ରହିଛି ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2025। ସମୟ ରହିଛି 80 ମିନିଟ୍। ଶ୍ରେଣୀ ରହିଛି ପଞ୍ଚମ, 2025। ପିଲାମାନେ, ଲେଖା ହେଇଛି 100% ରିଅଲ୍ ଗଣିତ ଲିଖିତ ଏଇଟା ପିଲାମାନେ। ମୌଖିକ କୋଶ୍ଚିନ୍ ପେପର୍ ମଧ୍ୟ ପିଲାମାନେ ତମମାନଙ୍କର ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହିଲା ଫାଷ୍ଟ ରହିଲା ତମ ଏଇଠି ତମ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ପକାଇବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଏବଂ ଜିଲ୍ଲାର ନାମ ଲେଖିବ। ଠିକ୍ ଅଛି ପିଲାମାନେ, ଏତିକି କରି ଛାଡ଼ିଦେବ। ଏପଟେ ତମମାନଙ୍କୁ କିଛି ଲେଖିବାର ନାହିଁ, ଏଇ ଯେଉଁ ସାଇଡ଼୍ରେ କିଛି ଲେଖିବାର ନାହିଁ। ତାପରେ ଯିବ ତମମାନେ କୋଶ୍ଚିନ୍କୁ। ତ ଚାଲ ଦେଖିବା, କୋଶ୍ଚିନ୍ ରହିଛି କେବଳ ଉତ୍ତରଟି ଲେଖ। କ ରହିଲା, ଶୂନ୍ୟ ଯେ କୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ସମାନ ରହେ। ଭୁଲ ନା ଠିକ୍? କ'ଣ ଦେଇଛି ପିଲାମାନେ? ଶୂନ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ ସମାନ ରହେ। ପିଲାମାନେ, ଏଇଟା ଠିକ୍, କାରଣ ଦେଖ, ଆମେ ଧର ଦେଖିବା 1 0 2 4, ଏଥିରେ 4ର ସ୍ଥାନୀୟ ମାନ କେତେ? 4। 2ର ସ୍ଥାନୀୟ ମାନ କେତେ? 20। 0ର ସ୍ଥାନୀୟ ମାନ କେତେ? 0 0 0। କିନ୍ତୁ ଆର ଅର୍ଥ କେତେ? ଗୋଟିଏ ଶୂନ ଲେଖିଲେ ଠିକ୍ ନା ନାହିଁ? ଆଉ 1ର ସ୍ଥାନୀୟ ମାନ କେତେ? 1 0 0 1000। ହେଲେ ଶୂନ କେଉଁଠି ଅଛି? ତୃତୀୟ ଘରେ ଅଛି, ମାନେ 3 0ରେ 2ଟା ଶୂନ ରହିବ। ଠିକ୍ ଅଛି, ତ ଏଇଟା ଫାଷ୍ଟ ହେଉଛି ତୁମର କଟା ଠିକ୍ ରହିବ। ଖ ରହିଲା, ସ୍ଥୂଳ କୋଣ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। କ'ଣ ପିଲାମାନେ ନା ସ୍ଥୂଳ କୋଣ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ତ ପିଲାମାନେ, ଚାଲ ଦେଖିବା ତୁମର ସ୍ଥୂଳ କୋଣ ତ୍ରିଭୁଜ। ସ୍ଥୂଳ କୋଣରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ସ୍ଥୂଳ କୋଣ ପିଲାମାନେ ନା ଏଇଟା ପିଲାମାନେ ଠିକ୍, କାରଣ ଦେଖ, ସ୍ଥୂଳ କୋଣ ହେଉଛି ଏଇଟା ତୁମର, ଏଇଟା କେତେ ହେବ? ସୂକ୍ଷ୍ମ କୋଣ ହିଁ ରହିବ। ଠିକ୍ ଅଛି, ତ ଖ ନମ୍ବର ଆନ୍ସର୍ ମଧ୍ୟ ଠିକ୍ ରହିଛି। ଖ ନମ୍ବରକୁ ଆମେ ଠିକ୍ ଚିହ୍ନ ଦେବା। ତାପରେ ରହିଲା, ଗୋଟିଏ ଇଂରାଜୀ ଅକ୍ଷର ନାମ ଲେଖ ଯାହାକି ପ୍ରତିସମତା ଥିବାର ଦିଶୁଛି। କେଉଁଟା ଆମର ପ୍ରତିସମତା ରହୁଛି? ଇଂଲିଶ ଅକ୍ଷର। ପିଲାମାନେ, ଇଂଲିଶ ଅକ୍ଷର ତୁମେ ଓ ଲେଖିପାରିବ। ଇଂଲିଶ ଅକ୍ଷର ଆମର ଯେଉଁ ଓ ରହିଛି ପିଲାମାନେ, ଏହାର ପ୍ରତିସମତା ଅଛି, କାରଣ ପିଲାମାନେ, ଆମେ ଏହାକୁ ଯଦି ମଝିରେ ଯଦି ଡିଭାଇଡ଼ କରିବା ବା ମଝିରେ ଯଦି କରିବା, ଦୁଇପଟେ ସମାନ ରହିବ। ଆଉ ପିଲାମାନେ, ଆମେମାନେ ଏ ଲେଟରକୁ ମଧ୍ୟ ଦେଖିପାରିବା। ଏ ଲେଟର ଏଇଥିରେ ମଧ୍ୟ ରହୁଛି ପିଲାମାନେ ତମମାନଙ୍କର ସ୍ଥୂଳ ପ୍ରତିସମତା। ଠିକ୍ ଅଛି ପିଲାମାନେ, ପ୍ରତିସମତା ରହୁଛି ତମମାନଙ୍କର ଏଇଥିରେ। ତାପରେ ଦେଖ କ'ଣ ଦେଇଛି ଏଇଥିରେ, ଯେଉଁ ଗ ନମ୍ବର ଆନ୍ସରରେ ତମମାନେ ଓ ଲେଖି ନେବ। ତାପରେ ରହିଲା, ପ୍ରୋଟ୍ରାକ୍ଟର ସାହାଯ୍ୟରେ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ଅଙ୍କନ କରାଯାଇପାରିବ? କେତେ ଡିଗ୍ରୀ ପର୍ଯ୍ୟନ୍ତ ନା ପିଲାମାନେ 180 ଡିଗ୍ରୀ ପର୍ଯ୍ୟନ୍ତ। କେତେ ପିଲାମାନେ? 180 ପର୍ଯ୍ୟନ୍ତ ଆମେ କୋଣ ଅଙ୍କନ କରିପାରିବା। ତାପରେ ଚାଲ ଯିବା ପିଲାମାନେ ନେକ୍ସଟ। ତ ପିଲେ ଦେଖ, ଦେଇଛି 1 ନମ୍ବର, 1 2 3 4 ମିଶିଲେ ଯେତେ, କାହାର ଦୁଇ ଗୁଣ ସେତେ। 1 2 3 4 ମିଶିଲେ ଯେତେ, ମାନେ 1 ପ୍ଲସ୍ 2 ପ୍ଲସ୍ 3 ମିଶାଣ 4 ମିଶିଲେ କେତେ ନା 2 1 3, 3 3 6, 6 4 10, 10। ଦେଇଛି କାହାର ଦୁଇ ଗୁଣ ସେତେ ନା 5ର ଦୁଇ ଗୁଣ ସେତେ। 1 ନମ୍ବର ପିଲାମାନେ ରହିଲା ତମମାନଙ୍କର, 1 ନମ୍ବର ରହିଲା 5। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ। ତ ପିଲେ ଦେଖ, ଆସିଲେ ଆମେ ଏବେ 6 ନମ୍ବରକୁ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟ ଥାଏ, ତାହାକୁ କେଉଁ ସଂଖ୍ୟା କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ କେଉଁ ସଂଖ୍ୟା କୁହାଯାଏ ନା ଯୌଗିକ ସଂଖ୍ୟା। ପିଲାମାନେ, କ'ଣ କୁହାଯାଏ ନା ଯୌଗିକ ସଂଖ୍ୟା କୁହାଯାଏ। ତାପରେ ପିଲାମାନେ ଦେଲା 6 ନମ୍ବର କ୍ୱେଶ୍ଚିନ୍, 7869କୁ ଅଙ୍କରେ ଲେଖ। 7869, ପିଲାମାନେ, ଏଇଟା ହେବ ତମମାନଙ୍କର ଆନ୍ସର୍। ତାପରେ ପିଲାମାନେ, ଜ ନମ୍ବର ଦେଲା ସଂଖ୍ୟାର, ଜ ନମ୍ବର ପିଲାମାନେ ଦେଲା କ'ଣ ନା ସଂଖ୍ୟାର କ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟାଟି ଲେଖ। ଠିକ୍ ଅଛି।
ପରବର୍ତ୍ତୀ ସଂଖ୍ୟା 3305, 405, 505। ପିଲାମାନେ, ତାପରେ ରହିବ ତୁମମାନଙ୍କର 605। ପିଲାମାନେ, ଏଇଟା ହେବ ତୁମମାନଙ୍କର ଆନ୍ସର୍। ଠିକ୍ ଅଛି, ତାପରେ ଚାଲ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ଆମେ ଏବେ ଆସିଲେ ତୁମମାନଙ୍କର 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ରହିଛି, ବୃତ୍ତର ଚିତ୍ରକୁ ଲକ୍ଷ୍ୟ କର, ଉତ୍ତର ଦିଅ। ବୃତ୍ତ ଚିତ୍ର ନା ପିଲାମାନେ, ଏଇଠି ତୁମର ବୃତ୍ତର ଚିତ୍ର ଦିଆଯାଇଛି, 4 ନମ୍ବର ଦିଆଯାଇକି ଏଇଟାକୁ ତୁମେ ଲକ୍ଷ୍ୟ କରିଦେଇଛ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନାମ ଲେଖ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ କ'ଣ ନା କ ଆଉ ଘ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ ଆଉ ଘ। ତାର ପିଲାମାନେ ଦେଲା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ନାମ ଲେଖ। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଗ ଆଉ ଖ। ପିଲାମାନେ, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଗ ଆଉ ଖ। ତାର ପିଲାମାନେ ଦେଖ, 3 ନମ୍ବର ଦେଲା, 3 ନମ୍ବର ଦେଲା, ଚିତ୍ରକୁ ଦେଖ, କି ପ୍ରକାର କୋଣ ଲେଖ। ଏଇ ଯେଉଁ ଚିତ୍ରଟା ଦେଇଛି ପିଲାମାନେ, ୟାକୁ ଦେଖି ତମମାନଙ୍କୁ କୋଣ ଲେଖିବ। ଠିକ୍ ଅଛି, ତ ଦେଖ କ'ଣ ରହିଛି ନା କ ଖ ଗ। ପିଲାମାନେ ଦେଖ, କ ଆଉ ରହିଲା ଖ ଆଉ ରହିଲା କ'ଣ ଗ, କ ଖ ଗ। ପିଲାମାନେ, ଏଇଟା କେଉଁ କୋଣ? କ'ଣ ଦେଇଛି? କ। ପିଲାମାନେ, ଏଇଟା ଦେଖ, କ ଖ ଗ, କ ଖ ଗ କେଉଁ କୋଣ ନା ସମକୋଣ। ପିଲାମାନେ, ଲେଖା ହେଇଛି, ଫାଷ୍ଟ ଦେଇଛି ଘ ଖ ଗ, ଘ ଖ ଗ। ପିଲାମାନେ, ଏଇଟା କେଉଁ କୋଣ ନା କେଉଁ କୋଣ କଥା ଏଇଠି କୁହାଯାଉଛି ନା ପିଲାମାନେ, ଏଇଠି ତୁମର କେଉଁ କୋଣ କଥା କୁହାଯାଉଛି ନା ପିଲାମାନେ, ଏଇ କୋଣଟା କଥା କୁହାଯାଉଛି। ଠିକ୍ ଅଛି, ଏଇଟା କି କୋଣ ନା ସୂକ୍ଷ୍ମ କୋଣ ପିଲାମାନେ। ତ ଆନ୍ସର୍ ଏଇଟା ହେବ ସୂକ୍ଷ୍ମ କୋଣ, ଏଇଟା ହେବ ତୁମମାନଙ୍କର ସମକୋଣ। ଠିକ୍ ଅଛି, 4 ନମ୍ବର କୋଶ୍ଚିନ୍ ଦେଖିବା, ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ ଦେଖ, ଯୋଗ ଯେଉଁ ଶୂନ୍ୟସ୍ଥାନ ଦେଖ, ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। 1 7 6। ପିଲାମାନେ, ଏଇଠି ଆନ୍ସର୍ ତୁମମାନଙ୍କର ଅଲରେଡ଼ି ଲେଖା ହେଇଛି। ପିଲାମାନେ, ଫାଷ୍ଟ ରହିବ 1, ତାପରେ ରହିବ 7, ତାପରେ ରହିବ ତୁମମାନଙ୍କର କେତେ ରହିବ? ଏଇଟା ରହିଲା ପିଲାମାନଙ୍କର ତୁମମାନଙ୍କର 6, ତାପରେ ଏଇଠି ରହିବ 7। ଠିକ୍ ଅଛି ପିଲାମାନେ, ତାପରେ ଦେଖ 5 ନମ୍ବର କୋଶ୍ଚିନ୍, 24 ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରି ସେମାନଙ୍କ ସମଷ୍ଟି କେତେ ଲେଖ। 24ର ଗୁଣନୀୟକ କିଏ ପିଲାମାନେ ନା 24ର ଗୁଣନୀୟକ କିଏ କିଏ? ଚାଲ ଆମେ ଲେଖିବା ଫାଷ୍ଟ। 24ର ଗୁଣନୀୟକ ହେଉଛି 1 ହେଉଛି 24ର ଗୋଟେ ଗୁଣନୀୟକ। ଠିକ୍ ଅଛି, ତାପରେ ହେଉଛି 2 ହେଉଛି ଗୋଟେ 24ର ଗୁଣନୀୟକ। ତାପରେ ପିଲାମାନେ ରହିଲା ତମମାନଙ୍କର 12 ହେଉଛି 24ର ଗୁଣନୀୟକ। ତାପରେ ପିଲାମାନେ ରହିଲା କ'ଣ ରହିଲା ତମର ନା 1। ପିଲାମାନେ, ଏଠି ଲେଖା ହେଇଛି ତମମାନଙ୍କର ଆନ୍ସର୍, 24ର ଗୁଣନୀୟକ ଲେଖା ହେଇଛି 1, 2, 14, 2, 8, 3। ପିଲାମାନେ, ଲେଖା ହେଇଛି ତମମାନଙ୍କର ଏଇଠି। ତାପରେ ଦେଇଛି ସେମାନଙ୍କର ସମଷ୍ଟି କେତେ ନା 1ରେ 24, ତାପରେ ହେଉଛି ହେଲା 2ରେ ଯିବ, ତାପରେ ହେଲା 4, 6, ତାପରେ 12 ପିଲାମାନେ, ତାପରେ ହେଉଛି ହେଲା 24ରେ ବି ଯିବ। ଠିକ୍ ଅଛି, ତାପରେ ଏସବୁକୁ ତମମାନଙ୍କୁ ସବୁ ମିଶେଇକି ଲେଖିବାର ଅଛି। ଠିକ୍ ଅଛି, ଯିବା ଚାଲ ନେକ୍ସଟ। ପିଲେ ଦେଖ, ଆମେ ଆସିଲେ 6 ନମ୍ବର। ଅତି କମରେ କେତୋଟି ଲଡ଼ୁ ନେଲେ 2 ଜଣ ବା 3 ଜଣ ବା 4 ଜଣ ପିଲା ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇପାରିବ? କ'ଣ ଦେଇଛି ନା ଅତି କମରେ କେତୋଟି ଲଡ଼ୁ ନେଲେ 2 ଜଣ ବା 3 ଜଣ ବା 4 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ? 2 ଜଣଙ୍କ ପିଲାଙ୍କ ମଧ୍ୟରେ ବଣ୍ଟାଯିବ, 3 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯିବ, 4 ଜଣ ପିଲାଙ୍କ ମଧ୍ୟରେ ବଣ୍ଟାଯିବ। ତାପରେ ରହିଲା, ଏକ ଆୟତାକାର ଜମିର ଲମ୍ବ 11 ମିଟର, ପ୍ରସ୍ଥ ଦେଇଛି ପିଲାମାନେ। ତାର ପିଲାମାନେ ଦେଲା 7 ନମ୍ବର, ଏକ ଆୟତକ ଜମିର ଲମ୍ବ 11 ମିଟର, ପ୍ରସ୍ଥ ଦେଇଛି 5, ତାର ପରିସୀମା କେତେ? ପିଲାମାନେ, ଆୟତଚିତ୍ରର ପରିସୀମା ଜାଣିଥିବ ପିଲାମାନେ ତମେ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଦେଇଛି କ'ଣ ନା ଆମକୁ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣନ ଲମ୍ବ କେତେ ଦେଇଥିଲା? 11 ପ୍ଲସ୍ ପ୍ରସ୍ଥ କେତେ? 5। ପିଲାମାନେ, ବ୍ରାକେଟ୍ କରିଦେବ। 11 5 ମିଶିଲେ କେତେ ପିଲାମାନେ? 16। ଚାଲ ଆଉଥରେ ଲେଖି ନେବାକୁ। କ'ଣ ଦେଲା ନା 2 ଗୁଣନ 11 ପ୍ଲସ୍ ଯୁକ୍ତ 5, ତାପରେ ହେଲା 2 ଗୁଣନ 16। 16 ଦୁଗୁଣେ ପିଲାମାନେ କେତେ? 32। ତ ପିଲାମାନେ, ଏଇଟା ହେବ କେତେ ନା ପିଲାମାନେ, ମୁଁ ଯେମିତି କଲି ଏଇଟା ପୁରା ସେମିତି କରିବ। ଏଇଟା ହେବ ତମର ଆନ୍ସର୍ ହେବ 32 ମିଟର। ବୁଝିପାରିଲ ପିଲାମାନେ? 32 ମିଟର। ତାପରେ ଚାଲ ଯିବା ନେକ୍ସଟ।
ତ ପିଲେ, ଆମେ ଆସିଲେ ଏବେ 8 ନମ୍ବରକୁ। ଯେକୌଣସି ମାପର ବାହୁ ନେଇ ଗୋଟିଏ ସମବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର। ଏହା କୋଣ ତିନୋଟିକୁ ମାପି ଲେଖ। ଠିକ୍ ଅଛି ପିଲାମାନେ, ଏଇଟା ତୁମର ଅଙ୍କନ, ଏଇଟା ତୁମେ ନିଜେ କରିବ। ପିଲାମାନେ, 6 ନମ୍ବର କୋଶ୍ଚିନ୍ ଆଉ 8 ନମ୍ବର କୋଶ୍ଚିନ୍ ତୁମେ ନିଜେ କର। ଯଦି ନ ହେଉଛି ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ତୁମର ନେଇ ଆସିବି। କେଉଁ କୋଶ୍ଚିନ୍ ନା 6 ନମ୍ବର ଆଉ 8 ନମ୍ବର କୋଶ୍ଚିନ୍। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏଇଟା ହେଉଛି ତୁମର 100% ରିଅଲ୍ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସିବାକୁ ଯାଉଛି। ତ ଆଉ ଏପରି ରିଅଲ୍ କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ତୁମର ମୁଁ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ।